ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣ ସଦ୍ବୁଦ୍ଧି ସଦ୍ବିଦ୍ୟା ଦିଅନ୍ତୁ, ଆପଣ ଚଲାପଥକୁ ସ୍ମିତ କରନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଫାଷ୍ଟ ଲାଷ୍ଟ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖି ଲାଇକ୍। ମୁଁ ମନ୍ଦିର ଯାଇକି, ପୁଅକୁ ଟ୍ୟୁସନ୍ ଛାଡ଼ିକି, ତାପରେ ଟିକେ ମେଡ଼ିକାଲ ଯାଇକି ଏବେ ଆସିଲି। ଆସୁ ଆସୁ ଚାହା ଟିକେ ପିଇବ, ନାଲି ଚାହା। ରିହୁନା ଏଠି ପିଜୁଳି ଖାଉଛି, ଗଛରୁ ପିଜୁଳି ଅଛି। ପୁରା ଲୁଣିଆ କରିଦେଇଛନ୍ତି ଚା। ବାପା, ଜେଜେ, ପୁଅ, ବୋଉ ସବୁ ବସି। ସେ କଟାକଟି ସେ ଦାନ୍ତରେ ଲଗେଇ, ସେ ଦାନ୍ତ ତା ଦାଢ଼ ଅଛି, ଷ୍ଟ୍ରଙ୍ଗ ଦାନ୍ତ, ଷ୍ଟ୍ରଙ୍ଗ କି।
ଏଠି ପୁଅ କ'ଣ କରୁଥିଲା, ଆମେ ସବୁ ହସୁଥିଲୁ। ତାପରେ ଏଠି ବୋଉ ବସିକି ଡାଲମା ଗରମ କରୁଛନ୍ତି। ତାପରେ ଆମେ ସବୁ ଗୋଟେ ଗୋଟେ ମିଠା ଚାଉଳିଆ ବସିକି ସବୁ ଖାଉଛୁ। ମୋତେ ବାବା କାକୁଡ଼ି ଥିଲେ, ମୁଁ କାକୁଡ଼ି ଥୋଇକି ଏଠି ମିଠା ଚାଉଳ ଚାହା ଟିକେ, ଚାହା ପରଟା। ବୋଉ ଡାଲମା ଗରମ କରି ପରଟା ଡାଲମା ଖାଇବେ, ମୁଁ ଚାହା ଡାଲମା ଖାଇବି, ନାଲି ଚାହା ଡାଲମା ଖାଇବି, ସରି, ନାଲି ଚାହା ପରଟା ଖାଇବି। ଆଉ ଆସିଥିଲା ସୁଜି ଆଉ ତେନ୍ତୁଳି ଆସିଥିଲା, କରିଥାନ୍ତୁ ହେଲେ ଉପମା କରିଥାନ୍ତୁ, ସମ୍ବର କରିଥାନ୍ତୁ, ତ କ୍ୟାନସଲ୍ ସେଇଟା ହେଲା। ଆଉ ଏମାନେ ବସି, ବାବା ଛତୁ ଆଣିଥିଲେ, ବାଲି ଛତୁ, ସେଇଟା ରୋଷେଇ ହେବ। ଆମେ ମା ଝିଅ, ଯେହେତୁ ସଂକ୍ରାନ୍ତି ଆଜି, ଆମେ ମା ଝିଅ ହେଲା ଖାଇଦେବୁ କାଲିର ପଖାଳ। କାଲି ଯେହେତୁ ସୁଦଶା ଗୁରୁବାର ଥିଲା, ଆମେ ଖାଇଦେବୁ ବାସି ପଖାଳ, ଅରୁଆ ପଖାଳ। ତାଙ୍କ ପାଇଁ ସବୁ ଉଷୁନା ରନ୍ଧା ହେବ, ଡାଲି ଆଉ ଛତୁ ତରକାରୀ, ଭାତ ସେମାନେ ଖାଇବେ, ଜେଜେ ମା, ବାବା, ପୁଅ। ତୁ ବି ଖାଇବୁ? ହଁ, ତୁ ପୁଅ ବି ଖାଇବ। ତାର ଛତୁ ଫେଭରେଟ୍ ନା, ସେ ଛତୁ ସେ ଖାଇବ।
ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ତାପରେ
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଆଶା କରୁଛି ଆମେ ବହୁତ
ଜେଜର ମା ଜେଜେ ଆସିଛନ୍ତି ହେଲା ଯୋଉ କ'ଣ କରିବା।
ବୋଉ ଏଠି ପରଟା ଆଉ ହେଲା ଡାଲମା ଖାଉଛନ୍ତି। ମୁଁ ଟିକେ ନା ଖୁଡ଼ି ଉଡ଼ି ଯାଉଛି। ମିଠା ପିଜୁଳି। ରାକ୍ଷୀ ଆସିଲାଣି ତ ଜେଜେ ଆମର ହଣ୍ଡା ଡାଲା ପିଠା ହେବ ନା, ଏଥିରେ ବସିବ। ଆଉ ଟିକେ ଟିକେ କାଟିକି ଆଉ ସଜେଇବେ। ହଁ, ଫୋନ୍ କରିବି। ଖୁଡ଼ି ଦେଲେ ଆମକୁ ଗରମ ଗରମ ସୁଜି, ସରି, ଉପମା ଆଉ ଗରମ ଗରମ ଡାଲମା। ସିଏ ବି ନିଜ ପାଇଁ ବାଢ଼ୁଛି ଏଠି, ଗରମ ଗରମ କରୁଛି। ଆପଣ ଦେଖନ୍ତୁ କେତେବେଳେ ଜୋରେ ବାମ୍ଫ ବି ବାହାରୁଛି, ସେ ବାଢ଼ୁଛି, ଆମର ବି ବାମ୍ଫ ବାହାରୁଛି। ଆମ ପୁଅକୁ ମୋତେ ଡକରା ହେଇଥିଲା, ଆମେ ଆସିଥିଲୁ ନା ବାବା? ରିହୁନା ସକାଳୁ କ'ଣ ଖାଇକି ଯାଇଥିଲ ବାବା, ଟିକେ କହିଦେଲ ଟିକେ, କ'ଣ ଖାଇକି ସକାଳୁ ଯାଇଥିଲ?
ମୁଢ଼ି ପାଣି।
ଆଁ?
ମୁଢ଼ି ପାଣି।
ମିକ୍ସଚର ପାଣି। ମାନେ ମୁଁ ଆଜି ବୋଉ ହେଲା ଦିଅଁ ପୂଜାରେ ପୁରା ବ୍ୟସ୍ତ। ମୁଁ ବି ସଂକ୍ରାନ୍ତି ମନ୍ଦିର ଯିବାକୁ, ଟ୍ୟୁସନ୍ ଛାଡ଼ିବି, ମେଡ଼ିକାଲ ଯିବି, ମୋର ଆଜି ବହୁତ କାମ ଥିଲା। ମୁଁ କହିଲି ପୁଅ ନିଜ ହାତରେ ଖାଇଦେବୁ। ସିଏ କ'ଣ କରିଛି, ନିଜ ଖାଇବା ନ ଖାଇକି ମିକ୍ସଚରରେ ପାଣି ପୂରେଇକି ଖାଉଛି। ଖାଉଛି ମାନେ ସବୁତକ ନାହିଁ, ଥରେ ଖାଇଛି, ଦୁଇଥରକୁ ଅନେଇକି ବସିଛି ଟିଭିକି। ଖାଲି ପେଟରେ ଟ୍ୟୁସନ୍ ଯାଇସ୍ ଯାଇସ୍ ନା? ହଁ, ଗୋଟେ ବାନାନା ଖାଇସ୍, ବାନାନା ଖାଇସି ଆଣ୍ଡ ଟ୍ୟୁସନ୍ ଯାଇସ୍। ଭୋକ ଲାଗିସ୍, ଘରକୁ ଆସିସ୍, ମୋତେ ଛେଚିସ୍ ଆଉ କଞ୍ଚା ଲଙ୍କା ଲୁଣ ଟିକେ ଆଣିସ୍, ଆମେ ଖାଇସ୍। ଫ୍ୟାନ୍ ଲାଗିବନି? ହଁ, ଖାଇସ୍ ଆଉ ନିଜେ ଖାଇସ୍, ଟିକେ ଜୋର କହିସ୍। କହୁଛି ମୁଁ ନିଜେ ଖାଇସ୍, ପାଣି ବୋତଲ ଥୁଆଇସ୍, ଆମେ ସବୁ ଖାଇସ୍ ଆଣ୍ଡ ଭିଡ଼ିଓ କଣ୍ଟିନ୍ୟୁ କରିସ୍। ଲୁଣ କେତେ ଲୁଣ କାଟୁଛୁ? ଲୁଣ ବାବା ମୋ ପ୍ଲେଟ୍ରେ କାଢ଼ିଲି। ଲୁଣ ତ ଡାଲମାରେ ପଡ଼ିବନି ଲୁଣ। ଭୋଜି ହବ ତ ଭୋଜି ଖାଇବାକୁ ଯା, ପିଠା କ୍ୟାନସଲ୍। ମାନେ ହଠାତ୍ କିନା ଫୋନ୍ ଆସିଲା ଆଗ। ହଁ, ସେ ଯାହାହେଲେ ଆମର ଚାଉଳ ଧୁଆଇକି ଥୁଆ ହେଇଛି, ଚୁରା ହେଇନି। ଖାଲି ହାଣ୍ଡି ସେ ଧୁଆଇକି ଶୁଖାଇକି ଥୁଆ ହେଇଛି, ଚୁରା ହେଇନି। ଖାଲି ଏଇଟା ହାଣ୍ଡି ଭିତରେ ଏଇଟା ସବୁ ଥୁଆ, ମାନେ ଏମିତି ସଜାଇକି ଥୁଆ ହେବା ପାଇଁ ଚାଲିଛି।
ଥୁଆ ହେଇକି ଥୁଆ ହେଇଯିବ, କିନ୍ତୁ ପିଠା ହେବନି, ପିଠା କ୍ୟାନସଲ୍। କ'ଣ ପାଇଁ କ୍ୟାନସଲ୍, କାହିଁକି, କେଉଁଠୁ ଫୋନ୍ ଆସିଲା, ଆପଣ ଭିଡ଼ିଓ କଣ୍ଟିନ୍ୟୁ ପର୍ଯ୍ୟନ୍ତ, ଫାଷ୍ଟ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବେ। ନେଇଯିବ ବୋଲି ଜଗିକି ମୋ ପୁଅ ବସିଛି। ଆପଣମାନେ ତ ଭିଡ଼ିଓ ପୂର୍ବ ଭିଡ଼ିଓ ଦେଖିଥିବେ, ଛତୁ ନେଇଯାଇଥିଲା ଆନିସା, ଦିହୁନା କେମିତି କାନ୍ଦିଥିଲା ଆଉ ଘର ପୁରା ମଇମନ୍ଥନ କରିଦେଇଥିଲା। ତ ଏଥର ଜଗିକି ବସିଛି, କିନ୍ତୁ କିଏ ନେବା ପାଇଁ ନାହାନ୍ତି, ଜଗିକି ବସିଛି, କାଳେ କିଏ ନେଇଯିବ କି ବୋଉ କାହାକୁ ଦେଇଦେବେ କି, ଜଗିକି ବସିଛି। ବୋଉ ହେଲା ତାକୁ ଚୁନ ଚୁନ କରିକି କି ଧୁଆ ଚାଲିଛି।
ମୁଁ
ଭଲସେ। ଆଉ ଇଏ କେମିତି ଆଁ କରିଛି ଏଠି, ଜୋଇଁ ପୁଅ ଆମର ଶୋଇଛନ୍ତି ଏଠି ଗୋଡ଼ ହାତ ଲମ୍ବେଇକି, ଗୁଦୁଲି ଗାଦୁଲୁ ଗୁଦୁଲୁ ଶୋଇଛି। ତାର ସେ ଖଟରେ ଖାଇକି ମଠରେ ଶୋଇବ, ସରି, ମଠରେ ଖାଇକି ଖଟରେ। ମୁଁ କାହିଁ ଏତେ ଓଲଟା ପଲଟା କଥା କହୁଛି, ମୁଁ ନିଜେ ବି ଜାଣିପାରୁନି। ବିଲେଇ ଯେମିତି ଜଗିକି ବସିଥାଏ, ସେମିତି ତରକାରୀ ମାନେ ବଛାଟାରୁ ତରକାରୀ ପର୍ଯ୍ୟନ୍ତ ଜଗିକି ବସିଲା। ଆଉ ଟିକେ ମାନେ ଚାଖିବ ଟିକେ ମାମା ଚାଖିବା, ଯେହେତୁ ବାଲି ଛତୁ ସେତେ ଜୋରେ ଜଣା ହିଁ ପଡ଼ୁନି। ତାକୁ ମୁଁ ବାଛି ବାଛିକି ଦେଉଛି, ଟେଷ୍ଟ ଅଛି ନା ନାହିଁ ସେ କହିବ। ଛତୁ ତାର ପୁରା ଛତୁ, ମଟନ୍, ଅଣ୍ଡା ଆଉ ଯେତକ ଫ୍ରୁଟ୍ସ ରହିଲା ସେତକ ତାର ଫେଭରେଟ୍। ସେତିକି ହେଇଗଲେ ତାର କିଛି ଜଣା ହିଁ ପଡ଼ିବନି। ତା ସେ ଖାଉଛି, ଟେଷ୍ଟି ହେଇଛି, ଟେଷ୍ଟ କର। ଘରର ବଡ଼ ଜ୍ୱାଇଁ ଫାଷ୍ଟ ଟେଷ୍ଟ କରିବ ସେ। ଟିକେ ଏକା ଖାଉଛି ଭାତ ଆଉ ତରକାରୀ, ମସରୁମ୍ ଭଜା।
ଡାଲି ଖାଇବନି?
ଡାଲି ଖାଇବନି। ଡାଲି ଖାଇଲେ ତ ବାହାଘର କାଲି ହେଇଯିବ।
ମୁଁ ଖୋଇଦେବି। ଆଉ ତାହେଲେ ବହୁତ ବହୁତ ଖା, ଗୁଳେଇଦେବି। ସାଇଜ କରି ସିନା ଖାଆନ୍ତି।
ସେ ଖାଉଛି। ଡାଲି ଖାନା ଖାନା ରେ ଖାନା, ଡାଲି ଜମା ଖାନା, ଡାଲି ଖାଇଲେ ତତେ
ଭାତ ଗୋଳେଇ ତରକାରୀ ଗୋଳେଇବି? ତରକାରୀ
ନା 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 ରେ ନା, ଡାଲି ଖାଇଲେ ଲୋକ ଆଉ ଚିହ୍ନି ପାରେନା। ଅଛି ଏ ଚଙ୍ଗଡ଼ା ଯୋଉଠି ସେଠି ପଶିଯାଉଛି।
ଏକାଦଶୀ, ଏ ରୁଟି ଖାଅ ବସି।
ଏକାଦଶ ରୁଟି ଖାଅ ବସ।
ଏକାଦଶ ରୁଟି ଖାଅ ବସ।
ରୁଟି ଖାଇକି ବସ।
ରୁଟି ଖାଇ ବସ।
ଏଠି ଖାଇଲା। ତାପରେ ମୁଁ ଟିକେ ମେହେନ୍ଦି ଲଗାଉଥିଲି, ସେ ଆଲୁ ବାଲି କରିକି ପୁରା କେମିତି କରିଦେଲା। ମୁଁ ଭାଇ ପୋଛିଲି, ବୋଉ କହିଲେ ନାଇଁ ପୋଛନା, ସେମିତି ଥାଉ, ତୁ ପୁଅ ତ କରୁଛି ତୋର, ଏମିତି କର। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ପୋଛି ଦେଇଛି। ତାପରେ ପୁଅ ବା ବୋଉଙ୍କର ମୋର ଆସିଲୁ ଅରୁଆ ପଖାଳ, ଟମାଟୋ କାକୁଡ଼ି ଆଉ ଡାଲି ଆଳୁ ସିଝା। ପୁରା ଏତେ ରାଗ ହେଇଥିଲା କହିବା କଥା, ମୋ ତଣ୍ଟି, ପେଟ, ପାଟି ସବୁ ପୋଡ଼ୁଥିଲା, ଏତେ ଲଙ୍କା ରାଗ ଥିଲା। ତଥାପି ମୁଁ ଚାଲିଛି। ତାପରେ ତାକୁ ଲିଭେଇ ଦେଇକି ଆଉ ଥରେ ମେହେନ୍ଦି ଲଗେଇଦେଲି। ଖାଇକି ଏବେ ଟ୍ୟୁସନ୍ ଯିବ, ତମେ ଜାଣିଥିବ। ଏନେ ଆଉ କିଛି ଖିଆ ହେବନି, ଆକୁ ଖାଇକି ଟ୍ୟୁସନ୍ ଯିବ। ମୁଁ କେତେବେଳୁ କହିଲିଣି ଭାତ ଯୋଡ଼େ ନେଲେ ଖାଇଦେ କି ହର୍ଲିକ୍ସ ଟିକେ ପିଇଦେ, ବର୍ନଭିଟା ପିଇଦେ। ନା, ମୁଁ ଆକୁ ଖାଇକି ଯିବି। ଆସିଲେ ଗଲା। ଆଉ ବୁଟ ଆଳୁ ତରକାରୀ ନଡ଼ିଆ ପଡ଼ିକି ହେଇଛି, ଝୁନା ଖାଇବ।
ଆଉ ଭୁଲିଗଲି। ହାଇ ହ୍ୟାଲୋ, ଆମେ ତ ଆପଣମାନଙ୍କ
ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ।
ଆପଣମାନେ ବହୁତ ଭଲ ଥିବେ।
ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବୁ।
ସବସ୍କ୍ରାଇବ୍, ଲାଇକ୍,
ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାତିରେ ପରଟା ତରକାରୀ ଖାଇ ଶୋଇପଡ଼ିଲୁ। ତାପରେ ବୋଉ ସକାଳୁ ଏଠି ଶାଗ ଭାଜୁଛନ୍ତି। ଆଜି ଆମର ପଖାଳ, ରାତିରେ ପିଠା ହେବ। ଆଉ ଏଇନେ ପଖାଳ, ଶାଗ ମୁଗ ଦେଇ ଭଜା ହେବ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା ମୋତେ ମୋ ପରିବାର ଭଲ ପାଆନ୍ତୁ। ଜୟ ଜଗନ୍ନାଥ, ନମସ୍କାର ରହୁଛି। Tata, take care, love you all.